ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରୋସିନ ଢାଳି ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ନ୍ୟାୟ ପାଇବାର ବାରମ୍ବାର ନିରାଶ ହୋଇଯିବା ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସଦର ଥାନା ଭାପୁର ଫାଣ୍ଡି କୋଇଲିଫାଙ୍ଗି ଅଞ୍ଚଳର ସସ୍ମିତା ନାମକ ମହିଳା। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ଏପଟେ ଗାଡ଼ି ଗୁଡ଼ା
ମରିବାରେ ଡର ନାହିଁ। ଆମେ ଇଜ୍ଜତ ମତେ କେହି ବି ସାହାରା ଦେବେନି। ତାହେଲେ ରହିକି କ'ଣ ଗୋଟେ ସ୍ତ୍ରୀ ଲୋକର କିଛି ଅଧିକାର ନାହିଁ ଏଠି ରହିବା ପାଇଁ? ମୁଁ ଜାଣିନି, ମରିଯିବି ନହେଲେ।
ନାଇଁ ନାଇଁ ନାଇଁ।
ନା। ହେଲା ହେଲା। ବହୁତ ହେଇଗଲା, ବହୁତ ହେଇଗଲା। କରିବି ନହେଲେ, ଆଉ ବହୁତ ହେଇଗଲା। ସଦାବେଳେ 10 ଥର ଦୌଡ଼ି କେତେ ପଇସା ଖର୍ଚ୍ଚ କରିବୁ? କୋଉଠୁ ପଇସା ଆଣିବୁ? ବାସନ ମାଜିକି ଖାଉଛି ଏଇଠି, ଏଇଠି ବାବୁ ଘର ମୋର। ଆଉ କିଏ ମୋତେ
ଯାଅ ଯାଅ। ନଙ୍ଗ ନଙ୍ଗ ହବନି ଆଗରେ ପାଣି।
ବ୍ୟାଗ୍ କାଇଁ? ବ୍ୟାଗଟା ନେଇ ଆସିଲା। ମୁଁ ଫଟୋ ଉଠାଉନି।
ଯା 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 ତାପସ, ଗାଡ଼ି ପର୍ଯ୍ୟନ୍ତ ଯା। ଆପଣ କାହା ସହିତ ଯିବେ?
ଏକୁଟିଆ ପାଣମାନଙ୍କୁ ପାରିପାରିବେ? ବିଲକୁଲ ବି ନୁହଁ। ନାଇଁ, ସେ ପାଣ ନେତା ଅଛି, ଏତେ ଲମ୍ବା କଲି ମାରୁଛି, ଧଳା ଲୋକ, ଧଳା ଡ୍ରେସ୍ ସଦାବେଳେ ପିନ୍ଧୁଛି।
ତା ନାଁ କ'ଣ?
ତା ନାଁ ମୁଁ ଜାଣିନି, ମୁଁ ଏବେ ନୂଆ ଅଛି ଏଠି ଯାଇକି।
ଆଉ ତମକୁ କ'ଣ?
ବିଲକୁଲ ବି ଯିବିନି ନା, ଲୋକ ପାଖ ପରା ଯିବୁ। ମୁଣ୍ଡ ଫଟେଇକି ମରିଯିବି ପଛେ, ମୋର କୁଆଡ଼େ ଯିବାର ନାହିଁ। ଫୋନ କରିବି।
ଯିବେ, ଆଜି ଆସିବେନି କେହି ଏଠି, ତୁ ଯିବୁ ହେଲା।
କ'ଣ ହେଇଛି ଘଟଣା ଆଜ୍ଞା?
ସାର୍, ମୁଁ କେତେ ଥର କହିବି ଏଇ ଗୋଟେ ଘଟଣାକୁ?
କ'ଣ ହେଇଛି ଆଉଥରେ କୁହନ୍ତୁ।
ମୁଁ ଭାପୁରରେ ରହୁଛି ଏବେ 4-5 ମାସ ହେଲାଣି। ଏଇ ତହସିଲଦାର, ଏଇ ଯୋଉ କଲେକ୍ଟର ସାର୍ ଲେଖିକି ଦେଲେ ଜାଗା ଖଣ୍ଡେ କିଣି ଯୋଉ ଘର କରିବେ, ଇନ୍ଦିରା ଆବାସ ଘର କରିବେ ବୋଲି। ମୁଁ ଏଇଠି ବାସନ ମାଜିକି ଚଳୁଥିଲି। ଏଇ ଢେଙ୍କାନାଳରେ 5 ବର୍ଷ 6 ବର୍ଷ ହେଇଗଲାଣି ମୁଁ ରହୁଥିଲି ଏଇଠି। କିନ୍ତୁ ଏବେ 4-5 ମାସ ହେଲାଣି ମୁଁ ଯାଇକି ସେଇଠି ରହୁଛି ବାହାପୁର କୋଇଲିବଙ୍ଗୀ ଗାଁ, କୋଇଲିବଙ୍ଗୀ। ମୋ ନାଁ ସସ୍ମିତା ରାଉତ। କିନ୍ତୁ ଯୋଉ ଯିଏ ଅମୁଲି ରାଉତ ଯିଏ, ସେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛି, ମୋ ଛୁଆକୁ ବି ହଇରାଣ କରୁଛି, ରାତିରେ ଶୁଆଇ ଦଉନି। ଏବେ 4 ତାରିଖ ଦିନ 2 ଜଣ ଲୋକଙ୍କୁ, ପାଣ ଲୋକଙ୍କୁ ମୁଁ ଦେଖିଛି ବି, ଚିହ୍ନିଛି ବି ସେମାନଙ୍କୁ। ସେମାନେ ଆସିକି ମୋତେ ଜୋରଜବସ୍ତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁନି। କଲେକ୍ଟରଙ୍କୁ ଜଣେଇଛି, ଜିଲ୍ଲାପାଳ ସେଠିକି ବି ଜଣେଇଛି। ପୋଲିସ ଭାପୁର ଫାଣ୍ଡି ପୋଲିସ ଲୋକମାନେ ପଇସା ଖାଇକି ତାକୁ ରଫା ଦଫା କରିକି ଗତ ଜାନୁଆରୀ 24 ତାରିଖରେ ମୁଁ କେସ୍ ବି ଦେଇଥିଲି ସେଠି, କିନ୍ତୁ ସେମାନେ କିଛି ଶୁଣିଲେନି, ରଫା ଦଫା କରିକି ଛାଡ଼ିଦେଲେ। ଫେର 4 ତାରିଖ ଦିନ ଫେର ଆଉଥରେ ମୁଁ ଆସି ସବୁ ଜାଗାରେ ଦେଇଛି ମୁଁ, କିନ୍ତୁ ପୋଲିସ ମାନେ ନ ଶୁଣିକି ମୋତେ ଫୋନ କରିକି କହୁଛନ୍ତି ଯେ ତମେ ଏଇଠିକି ଆସ, ମୋତେ ଆଉଥରେ କାଗଜ ଲେଖିକି ଦିଅ। ମୁଁ ଆସିଲା ବେଳକୁ ସେମାନେ ବାଟରେ ମୋତେ ହଇରାଣ କରୁଛନ୍ତି। ଆଜି ବି ମୁଁ କାଲି ରାତି 9ଟାରେ ଆସିକି ଭାପୁର ପୋଲିସ କଲେ ଆସିକି।
ପେପର ନେଇକି ଆସ, କାଗଜ ନେଇକି ଯିବ। ଦେଖିଲା ବେଳକୁ କହିଲେ ନାଇଁ, ଏପର୍ଯ୍ୟନ୍ତ ପୋଷ୍ଟ ହେଇନି। ମୁଁ ବାଟରେ ଆସିଲା ବେଳକୁ ସେ ପାଣ ମୋତେ ଏଇଠି ଜଗିକି ମୋତେ ହଇରାଣ କରୁଛି ବାଟରେ।
କୋଉ ପାଣ?
ସେ ପାଣ ଏଇ କୋଇଲି ବଙ୍ଗୀରେ ଜଣେ ପାଣ ମୁଁ ଦେଖିଛି। ତା ନାଁ ମୁଁ ଜାଣିନି। ମୁଁ ଏବେ ନୂଆ ରହିଛି ଏଠି 4-5 ମାସ ହେଲାଣି।
ତମେ କୋଉଠି ବାହା ହେଇଥିଲ? ତମେ କୋଉଠି ରହୁଛ?
ମୋ ବାପା ମା ମୋତେ ବିକ୍ରି କରିଦେଇଥିଲେ ଦିଲ୍ଲୀ ଆଡ଼େ।
ଆଚ୍ଛା, ତାପରେ ତମେ ଆସିକି କୋଉଠି ରହୁଛ?
ସେମାନେ ମାରପିଟି କଲା ପରେ ମୁଁ ଏଇଠି ଭଡ଼ା ଘରେ ଥିଲି 5 ବର୍ଷ ହେଲାଣି।
ଢେଙ୍କାନାଳରେ?
ଢେଙ୍କାନାଳରେ କାମ କରିକି ଏବେ ସେଇଠି ରହିଛି, ସେଇ ଗାଁରେ।
ଏବେ କୋଉଠି ରହୁଛ? କୋଉଠି? କୋଉ ଗାଁ?
ଜିଲ୍ଲାପାଳଙ୍କୁ ଲେଖିକି ଦେଲା ପରେ ସେମାନେ କହିଲେ ଯେ ସେଇଠି ଯୋଉ ଘର ଗୁଣ୍ଟିକା ଜାଗାଟେ କରିଦେବେ ଆଉ ଇନ୍ଦିରା ଆବାସ ଘର କରିଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ କୁଡ଼ିଆ କରିକି ତମ୍ବୁ ଟାଣିଛି।
ତମେ କୋଉଠି ବାହା ହେଇଥିଲ? ତମ ଶ୍ୱଶୁର ଘର କୋଉଠି?
ମୋ ଶ୍ୱଶୁର ଘର ଲକ୍ଷ୍ନୌ, ଦିଲ୍ଲୀ, ଯୋଉ ଉତ୍ତରପ୍ରଦେଶ ବରେଲି।
ସ୍ୱାମୀ ନା?
ସ୍ୱାମୀ ନା ପ୍ରେମନାଥ ରାଜପୁତ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଇନ୍ଦିରା ଆବାସ ଘର ହଉ, ପ୍ଲସ୍ ସେ ଲୋକକୁ ଯିଏ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛି, ସେ ପାଣ 2 ଜଣ ଆଉ ଅମୁଲି ରାଉତ, ତାଙ୍କମାନଙ୍କୁ ଜେଲ ହଉ।
ଢେଙ୍କାନାଳରୁ ଶିବଗତନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।